ଆଗରୁ ଆଗ ପୂର୍ବ କାଳରୁ ଆଇନି ସାର୍।
ହେଲେ ଯେଉଁ ସୋଲାର ଲାଗିଛି?
ସେଇଟା ଚାଲୁନି।
କେତେ ବର୍ଷ ହେଲାଣି ଚାଲୁନି?
5-6 ବର୍ଷ ହେଇଛି।
ପାହାଡ଼ ଜଙ୍ଗଲ ମଧ୍ୟରେ ଏହି ଗାଁଟି। ଗାଁକୁ ଖଣ୍ଡିଏ ରାସ୍ତା ଅଛି, ବାସ୍ ରାସ୍ତା ପରେ ବାକି ବିକାଶ ଏଠି ପ୍ରଶାସନର ଖାତା ଖତିଆନରେ। ମୌଳିକ ସୁବିଧା ଟିକିଏ ପାଇଁ ଛଟପଟ ହେଉଛନ୍ତି ଏହି ଗାଁର 600ରୁ ଅଧିକ ସଦସ୍ୟ। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଗାଁରେ ସୋଲାର ଲାଗିଛି, କିନ୍ତୁ ସୋଲାର ଅଚଳ। ସ୍ଥାୟୀ ବିଦ୍ୟୁତ ସଂଯୋଗ ହୋଇନାହିଁ। ପିଇବା ପାଣି ପାଇଁ ବି ଡହଳ ବିକଳ ହେଉଛନ୍ତି ଏହି ଗାଁ ଲୋକେ। ପାହାଡ଼ି ଝରଣା ହିଁ ଏମାନଙ୍କ ପାଇଁ ଜୀବନ। ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ନ କହିବା ଭଲ। ସ୍ୱାସ୍ଥ୍ୟ ସଙ୍କଟ ଦେଖାଗଲେ 15 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ହଁ ଆଜ୍ଞା, ଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁ ପଞ୍ଚାୟତ ଡିକିଲି ଗାଁ। ସରକାରୀ ସୁବିଧା ଟିକିଏ ପାଇଁ ପ୍ରଶାସନିକ ବାବୁମାନଙ୍କଠାରେ ବାରମ୍ବାର ଅଭିଯୋଗ ପରେ ବି କେହି ତାଙ୍କ କଥା ଶୁଣୁନାହାନ୍ତି। ଦୀର୍ଘ ବର୍ଷ ହେଲା ଅନ୍ଧାରରେ ଜୀବନ ବିତାଉଛନ୍ତି। ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ତେଣୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ଏହି ଗ୍ରାମବାସୀ। ସେମାନେ ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ସମୟରେ ଭୋଟ ଭିକ୍ଷା ପାଇଁ ପାଖକୁ ଆସନ୍ତି ଏବଂ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, କିନ୍ତୁ ଆମର କୌଣସି ସମସ୍ୟାର ସମାଧାନ କରୁନାହାନ୍ତି, ଯାହାକୁ ନେଇ ସରକାରଙ୍କୁ ଅନୁରୋଧ କରିଛନ୍ତି ଏହି ଅବହେଳିତ ଡିକିଲି ଗ୍ରାମବାସୀ।
ତ ନାଇଁ ଆଜ୍ଞା, ଆମେ ଛୋଟ ହେଲାଠୁ ତ ଏବେ ପହିଲା ପରେ 30-35 ବର୍ଷ ହେଲାନ କରେଣ୍ଟର ସୁବିଧା ନାହିଁ କି କିମ୍ବା କରେଣ୍ଟ ବି ନାହିଁ। କରେଣ୍ଟ ଏବେ ସୋଲାର ଦେଇଥିଲେ, ସୋଲାର ବି ବର୍ଷା ହେଲା ଚଳିବା ଯାହା ଜଳିବାକୁ ନାହିଁ।
ହଁ, ସୋଲାର ଦିଆହେଇଛି ବୋଲି କହୁଛନ୍ତି ସେମାନେ। ଆମେ ସୋଲାର ତ ବର୍ଷ ହେଲାଣି ବନ୍ଦ ଅଛି ଆଜ୍ଞା।
ସୋଲାର କେତେ ବର୍ଷ ହେଲା ଦିଆହେଲା, କେତେ ବର୍ଷ ଚାଲିଲା?
ଏବେ ହେଇଯିବ 4-5 ବର୍ଷ ଦିଆହେଇଛି, ଏବେ ବର୍ଷେ 2 ବର୍ଷ ବନ୍ଦ ଅଛି।
ବନ୍ଦ ଅଛି।
ହଁ।
ବନ୍ଦ ହେଲା ପରେ ଗାଁରେ ଅନ୍ଧକାର।
ଅନ୍ଧକାର।
ପିଲାମାନେ ସବୁ ପାଠ ପଢ଼ାପଢ଼ି?
ପାଠ ପଢ଼ାପଢ଼ି ବୋଲେ ସେମିତି ଜାଗା ଦିନରେ ପାଠ ପଢ଼ୁଛନ୍ତି ଆଜ୍ଞା, ରାତିରେ ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ପାଉଛନ୍ତି ନିଜର ହକ୍ ଏହି ଆଦିବାସୀ ଅଧ୍ୟୁଷିତ ଗ୍ରାମବାସୀ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।